ଖୁସିରେ ଥାଏ। ମୁଇଁ ସାଇକେଲ ଚଲେଇବି, ମୁଇଁ ଖେଳିବି, ମୁଇଁ ସ୍କୁଲ ଯିବି। ମୁଇଁ ଇଲା ଭଲ୍ ଥିଲେ ଛୁଟିଆ ନିନିଟାକେ ନାଇଁ ବୁଲେଇତି। ମୁଇଁ ଭଲ୍ ଥିଲେ ଛୁଟିଆ ନିନିଟାକେ।
ସେଦିନ ସେ ଖଟରେ ଶୋଇଥିଲେ, ତା ପାଇଁ ତା ମା କାନ୍ଦୁଥିଲେ।
ମୁଇଁ ଆଉ ଚାଲି ନାଇଁ ପାରେଙ୍ଗି ମା, ମୁଇଁ ଆଉ ଖେଳି ନାଇଁ ପାରେଙ୍ଗି ମା ବୋଲିକିନା ସବୁବେଳେ ସବୁ ସମୟରେ।
କିନ୍ତୁ ଆଜି ସେ ହସ୍ପିଟାଲ ଯିବା ପାଇଁ ସରକାରୀ ଗାଡ଼ିରେ ବସିଛି। ଯିଏ କାନ୍ଦୁଥିଲେ ସିଏ ଆଜି କାଖ କରି ଗାଡ଼ିକୁ ନେଇ ଆସୁଛନ୍ତି। ମା ତ ଚାହୁଁଥିଲା ଏତିକି, କେହି ଟିକିଏ ସାହାଯ୍ୟ କରନ୍ତୁ ଆଉ ପୁଅ ମେଡିକାଲ ଯାଉ। ଏବେ ସେଇଆ ହିଁ ହୋଇଛି, ସେ ସମୟ ଆସିଯାଇଛି।
ଓଟିଭିକୁ ଆପଣ ଏକା ନୁହନ୍ତିକୁ 2 ଦିନ ନ୍ୟୁଜ୍ ଡିକ୍ଲେୟାର ହେଇ ସାରିଲା ପରେ 2 ଦିନ ପରେ ମେଡ଼ିକାଲ ଟିମ୍ ଆସିକି ମୋ ଭାଇକୁ ଦେଖିକି ଗଲେ। ସେମାନେ କହିଛନ୍ତି କି ମାନେ ଭାଇକୁ ସୁନ୍ଦରଗଡ଼ ନେବା ପାଇଁ କହିଛନ୍ତି, ନେଇକି ଯାଇଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ କେନ୍ଦ୍ରିକଲା ପଞ୍ଚାୟତ ବାବୁ ନୂଆଗାଁର ଅନିରୁଦ୍ଧ ପାତ୍ରଙ୍କ ପୁଅ ପ୍ରୀତମ ପାତ୍ର 2 ବର୍ଷ ହେଲାଣି ବିଛଣାରେ ପଡ଼ିଥିଲେ ଯେ ଉଠି ବସି ପାରୁନଥିଲେ। ଏ ସମ୍ପର୍କରେ ଆମେ ଗତ ମାର୍ଚ୍ଚ ମାସ 15 ତାରିଖରେ ଆପଣ ଏକା ନୁହନ୍ତିରେ ଖବର ପ୍ରସାରଣ କରିଥିଲୁ ଆଉ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲୁ। ତାପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇ ତାଙ୍କୁ ମେଡିକାଲ ନେବାର ବ୍ୟବସ୍ଥା କରିଛି।
ବହୁତ ଲୋକ ଦେଖିଲା ପରେ ବହୁତ ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଆଗକୁ ଆସିଲେ ଏବଂ ଆମର ବଣେଇର ଉପଜିଲ୍ଲାପାଳ ସାର୍ ଦେଖିଲା ପରେ ସେ ସଙ୍ଗେ ସଙ୍ଗେ ଏତାର ପଦକ୍ଷେପ ନେଲେ ଏବଂ ସଙ୍ଗେ ସଙ୍ଗେ ଡାକ୍ତର ଟିମ୍ ପଠାଇଲେ ଏବଂ ତାର ଚିକିତ୍ସା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କଲେ।
ଅଭାବୀ ପରିବାର ଉପରେ ବୋଝ ପଡ଼ିଥିଲା ଯେବେ ଅଳ୍ପ ବୟସରୁ ପୁଅ ଘରେ ଶୋଇ ରହୁଥିଲା ରୋଗରେ ପଡ଼ି, କିଛି ବୁଦ୍ଧିବାଟ ଦିଶୁନଥିଲା। ଏଥିପାଇଁ ପ୍ରୀତମଙ୍କ ଭଉଣୀ ମଧ୍ୟ ପାଠପଢ଼ା ଛାଡ଼ି ଦେଇଥିଲେ। ଏବେ କିନ୍ତୁ ସେ ସମସ୍ୟା ଆଉ ନାହିଁ, ତାଙ୍କ ପାଠପଢ଼ା ପାଇଁ ସୁବିଧା କରାଯାଇଛି।
ପ୍ରତିଶ୍ରୁତି ଦେଇଛନ୍ତି କି ମୋ ପାଠପଢ଼ା ବି ସେମାନେ ପାଠପଢ଼ାର ସବୁ ଦାୟିତ୍ୱ ସେମାନେ ନେବେ କହିକି ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଯେଉଁ କଥାକୁ ନେଇ ସେମାନେ ଚିନ୍ତାରେ ଥିଲେ, ଲୁହ ଢାଳୁଥିଲେ, ତାହା ଏବେ ଟିକିଏ ଦୂର ହୋଇଛି। ବିଶେଷଜ୍ଞ ଡାକ୍ତର ପ୍ରୀତମକୁ ପରୀକ୍ଷା କରି ମେଡିସିନ ଦେଇଛନ୍ତି। ଆଗକୁ ଯାହା ବି ମେଡିକାଲ ଖର୍ଚ୍ଚ ହେବ ସବୁକିଛି ଜିଲ୍ଲା ପ୍ରଶାସନ ବହନ କରିବ। ଟିଭିରେ ଖବର ବାଜିବା ପରେ ଅନେକ ଲୋକ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ସମସ୍ତେ ଆଶା ରଖିଛନ୍ତି 10 ବର୍ଷୀୟ ପ୍ରୀତମ ଖୁବ୍ ଶୀଘ୍ର ଭଲ ହୋଇଯିବ।
ଆମେ ଗତ 17 ତାରିଖରେ ପ୍ରୀତମ ପାତ୍ର ବିଷୟରେ ଆମେ ଜାଣିବାକୁ ପାଇଲୁ ଆଉ ଆମ RBSK team ସେଇ ବାବୁ ନୂଆ ଗାଁ, ଯେଉଁଟା କେନ୍ଦ୍ରିକଳା ପଞ୍ଚାୟତ ବଣେଇ ବ୍ଲକ ଭିତରେ ଆସେ, ସେଠିକୁ ପହଞ୍ଚିଥିଲେ ଘରକୁ। ପ୍ରଫେସର HOD ଅଛନ୍ତି SCB medical college ଆଉ କ୍ୟାପିଟାଲ ହସ୍ପିଟାଲର ଟିମ୍ ତାର ଯେଉଁ ମସ୍କୁଲାର ଡିଷ୍ଟ୍ରୋଫି ଅଛି ସେ ବିଷୟରେ ଅନୁଧ୍ୟାନ କରିଥିଲେ ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସ୍ପେଶାଲ କେସ୍କୁ ବି ଫର୍ଦର ଏମ୍ସ ଟିମ୍ ସାଙ୍ଗରେ ଡିସ୍କସନ୍ କରିବେ। ଆଉ ଆମ ମେଡ଼ିକାଲ ଟିମ୍ ତାକୁ ଫଲୋ ଅପ୍ କରୁଛନ୍ତି ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସ ଆଉ ଡକ୍ଟର୍ସ ଟିମ୍ ଗୋଟେ ଲିଙ୍କରେ ରହିବେ, ଯାହାଦ୍ୱାରା କି ଫର୍ଦର ଟ୍ରିଟମେଣ୍ଟଟା ଗ୍ରାଜୁଆଲି ତାର ହେଇପାରିବ। ଆମେ ଆଶା କରୁଛୁ କି ସଠିକ୍ ଜାଗାକୁ ସେ କେସ୍ଟା ପହଞ୍ଚି ପାରିବ। ତା ଭଉଣୀ ଯେହେତୁ କି ଆମେ ଜାଣିବାକୁ ପାଇଲୁ ତାର ଯେଉଁ ପାଠ ପଢ଼ିଛି ଆଉ ସେ ପାଠପଢ଼ା ମଝିରେ ଛାଡ଼ି ଦେଇଛି ଆଉ ତାକୁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଯେଉଁ ଅଛି ଆମ ବଣେଇ ନିଆମ ସେଣ୍ଟରରେ, ଆମେ ବ୍ଲକର ବିଡ଼ିଓଙ୍କୁ ଜଣେଇଛୁ କି ସେ କେସ୍ଟାକୁ ଆଣିକିରି ତାକୁ ଆଡ଼ମିସନ୍ କରାଇବେ ଆଉ ତା କିଛି ତା ଟ୍ରେନିଂ, ସ୍ପେଶାଲ ଟ୍ରେନିଂଟା ସେଠି ଦିଆଯିବ, ଯାହାଦ୍ୱାରା କି ସେ ରୋଜଗାରକ୍ଷମ ହେଇପାରିବ।
ଆଶା କରୁଛୁ ନିଶ୍ଚିନ୍ତ ଭାବରେ ପ୍ରୀତମ ଭଲ ହେବ, ଗାଁ ଦାଣ୍ଡରେ ଖେଳିବ, ସ୍କୁଲ ଯିବ ଆଉ ତା ଭଉଣୀ ପୁଣି ସ୍କୁଲକୁ ଯାଇ ପାଠ ପଢ଼ି ହସ ଖୁସିରେ ତାଙ୍କର ସଂସାର ଚଳ। କେବଳ ସମ୍ଭବ ହେଇଛି ଆପଣମାନଙ୍କ ପାଇଁ।